ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ ପିଲାମାନେ। ମୁଁ ରାଜଶ୍ରୀ, ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଯଦି ମୋର ତୁମକୁ ଭଲ ଲାଗୁଛି ଆଉ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇବ। ଆଉ ଗୋଟେ କଥା କରିବାକୁ ନିଶ୍ଚୟ ଭୁଲିବନି, ଭଲ ଭଲ କମେଣ୍ଟ କରିବାକୁ ଭୁଲିବନି। ତାହେଲେ ଆମେ ଯେଉଁ ଲାଇଫ୍ ସାଇନ୍ସର ସେକ୍ସନ୍ ଆମେ ଚାଲୁ ରଖିଥିଲେ, ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ଯେଉଁ ସେକ୍ସନ୍ ଆମେ ଚାଲୁ ରଖିଥିଲେ, ତାର 8 chapter, 5 chapter ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ପଢ଼ିବାକୁ ଯାଉଛେ ଲାଇଫ୍ ସାଇନ୍ସର ଚାପ୍ଟର 8, ଯେଉଁଟାକି ତୁମର ଅଛି ଶକ୍ତିର ଉତ୍ସ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପଢ଼ିବାକୁ ଯାଉଛେ ଶକ୍ତିର ଉତ୍ସ, ଚାପ୍ଟର 8 ପଢ଼ିବାକୁ ଯାଉଛେ, ଶକ୍ତିର ଉତ୍ସ ବା ସୋର୍ସ ଅଫ୍ ଏନର୍ଜି। ତାହେଲେ ଶକ୍ତି ପ୍ରଥମେ କ'ଣ ଆମେ ଜାଣିବା ନା, କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ଆମେ ଯେଉଁ ଆମ ଜୀବନରେ ବହୁତ କିଛି କାମ କରୁଛେ, ଡେଲି ଡେଲି ଆମେ ଯେଉଁ କାମ କରୁଛେ, ସେସବୁ କାମ ପାଇଁକି ଆମକୁ କ'ଣ ଦରକାର ନା ଶକ୍ତି ଦରକାର। ଶକ୍ତି ସଙ୍କଟ ପାଇଁ ଆମେମାନେ ବେଶ ଚିନ୍ତିତ। ଆମ ଦୁନିଆରେ ଏବେ କ'ଣ ହେଉଛି ନା ଶକ୍ତି ସଙ୍କଟ ବା ଶକ୍ତିର ଅଭାବ ଦେଖାଗଲାଣି। ସେଥିପାଇଁ ଆମେ ବହୁତ ଚିନ୍ତିତ ରହୁଛେ। ଏହା ସତ ଯେ ଶକ୍ତି ସୃଷ୍ଟି କରିହୁଏ ନାହିଁ ବା ନଷ୍ଟ କରିହୁଏ ନାହିଁ। ଶକ୍ତିର ଗୋଟେ ମାନେ ବିଶେଷ ଯେଉଁଟା କୁହନ୍ତି ତା'ର ଗୁଣ ଅଛି କ'ଣ ନା ଶକ୍ତି କେବେ ବି ସୃଷ୍ଟି କରିପାରିବା ନାହିଁ ବା ଶକ୍ତିକୁ କେବେ ବି ଆମେ ନଷ୍ଟ କରିପାରିବା ନାହିଁ। ତେବେ ଶକ୍ତି ବିଷୟରେ ଆମ୍ଭେମାନେ ଏତେ ଚିନ୍ତା କରିବାର କି ପ୍ରୟୋଜନ? ଶକ୍ତିକୁ ନା ଆମେ ସୃଷ୍ଟି କରିପାରିବା ବା ତିଆରି କରିପାରିବା, ନା ଆମେ ତାକୁ ବିନାଶ କରିପାରିବା, ମାନେ ନଷ୍ଟ କରିପାରିବା। ନା ତିଆରି କରିପାରିବା, ନା ନଷ୍ଟ କରିପାରିବା। ତେବେ ଶକ୍ତି ବିଷୟରେ ଆମେ ଏତେ ଭାବିବା କ'ଣ ପାଇଁକି? ଏ ବିଷୟରେ ଅଧିକ ଜାଣିଲେ ଆମ୍ଭମାନଙ୍କୁ ଏହି ପ୍ରହେଳିକାର ଉତ୍ତର ନିଶ୍ଚୟ ମିଳିବ। ତାହେଲେ ଶକ୍ତି ବିଷୟରେ ଆମେ ଜାଣିଲେ ଆମକୁ ଏଇ ଯେଉଁ କୋଶ୍ଚିନ୍ଟା ଏଠି ସେ ପଚାରିଲା ଯେ ଶକ୍ତି ଯଦି ଆମେ ତିଆରି କରିପାରିବାନି ବା ନଷ୍ଟ କରିପାରିବାନି, ତାହେଲେ ତା ବିଷୟରେ ଭାବିବା ଆମେ କ'ଣ ପାଇଁ? ତାର ଉତ୍ତର ଆମମାନଙ୍କୁ ମିଳିଯିବ। ତାହେଲେ ଦେଖ, ପ୍ରଥମେ ଦେଇଛି ଶକ୍ତିର ପ୍ରକାର ଭେଦ। ଶକ୍ତିର ପ୍ରକାର ଭେଦ କ'ଣ? ମାନେ ଶକ୍ତି ବିଭିନ୍ନ ପ୍ରକାରର ଉପଲବ୍ଧ ହୁଏ ଏବଂ ଏକ ପ୍ରକାରର ଶକ୍ତି ଅନ୍ୟ ଏକ ପ୍ରକାର ଶକ୍ତିକୁ ରୂପାନ୍ତରିତ ହୋଇପାରେ। ତାହେଲେ ନା ଆମେ ଶକ୍ତିକୁ ତିଆରି କରିପାରିବା, ସୃଷ୍ଟି କରିପାରିବା, ନା ଆମେ ତାକୁ ବିନାଶ କରିପାରିବା। କେବଳ କ'ଣ ହୁଏ ନା ଶକ୍ତି ଗୋଟିଏ ପ୍ରକାର ଶକ୍ତି ଅନ୍ୟ ଏକ ପ୍ରକାର ଶକ୍ତିକୁ ରୂପାନ୍ତରିତ ହୋଇପାରେ ବା ଟ୍ରାନ୍ସଫର୍ ହୋଇପାରେ। ଯେମିତିକି ଆମର ଅଛି, ଯେମିତି ପଦାର୍ଥର ତିନିଟା ଅବସ୍ଥା ଅଛି, କଠିନ, ତରଳ ଏବଂ ଗ୍ୟାସୀୟ। ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ସ୍ଥାନାନ୍ତରିତ ହୋଇପାରୁଛି ବା ରୂପାନ୍ତରିତ ହୋଇପାରୁଛି। ସେମିତି ଶକ୍ତି ବହୁତ ପ୍ରକାରର ଉପଲବ୍ଧ ହେଉଛି, ଯେଉଁଟାକି ତୁମେ ଭାବିପାରୁଥିବ ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ସୂର୍ଯ୍ୟାଲୋକରୁ ଆସୁଥିବା ଆଲୋକ ଶକ୍ତି। ବହୁତ ପ୍ରକାରର ଆମର କ'ଣ ଅଛି ନା ଶକ୍ତି ଅଛି। ଆଉ ଶକ୍ତି କେବଳ କ'ଣ ହେବ ନା ଗୋଟିଏ ପ୍ରକାରର ଶକ୍ତିରୁ ଆଉ ଗୋଟେ ପ୍ରକାର ଶକ୍ତିକୁ ରୂପାନ୍ତରିତ ହୋଇପାରିବ। ଉଦାହରଣ ସ୍ୱରୂପ, ଆମେ ଯଦି ଏକ ଉଚ୍ଚ ସ୍ଥାନରୁ ଏକ ପ୍ଲେଟ୍ଟିକୁ ତଳକୁ ପକାଇବା, ପ୍ଲେଟ୍ଟି ପଡ଼ିବା ବେଳେ ସେଥିରେ ଥିବା ସ୍ଥିତିଜ ଶକ୍ତି ସାଧାରଣତଃ ଶବ୍ଦ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଯେତେବେଳେ ଗୋଟେ ଆମ ପାଖରେ ପ୍ଲେଟ୍ଟା ଅଛି, ପ୍ଲେଟ୍ଟା ଯେତେବେଳେ ଆମେ ସ୍ଥିର ହେଇକି ଅଛି, ସେଇଟା କ'ଣ ଅଛି? ତା ଦେହରେ ଗତିଜ ଶକ୍ତି ଅଛି। ଯେତେବେଳେ ପ୍ଲେଟ୍ଟାକୁ ଆମେ ଉପରକୁ ଟେକିକି ଛାଡ଼ି ଦେଉଛେ, ତଳକୁ ଛାଡ଼ି ଦେଉଛେ, ସେତେବେଳେ ତା ଭିତରେ ଥିବା ଗତିଜ ଶକ୍ତିଟା, ଯେତେବେଳେ ପ୍ଲେଟ୍ଟି ଗତି କରୁଛି, ଯେତେ ଉପରୁ ତଳକୁ ଗତି କରୁଛି, ସେତେବେଳେ କ'ଣ ହେଉଛି ନା ପ୍ଲେଟ୍ରେ ଥିବା ଗତିଜ ଶକ୍ତି ସ୍ଥିତିଜ ଶକ୍ତିକୁ ରୂପାନ୍ତରିତ ହେଲା। ସେଇ ପ୍ଲେଟ୍ଟି ଯେତେବେଳେ ତଳେ ପଡ଼ିକି ଢାଇକିନା ଆବାଜ ହେଉଛି ବା ଢୋକିନା ଆବାଜ ହେଉଛି, ସେତେବେଳେ ଏଇ ପ୍ଲେଟ୍ରେ ଥିବା ଯେଉଁ ସ୍ଥିତିଜ ଶକ୍ତିଟା ଗତି କରୁଥିଲେ, ମାନେ ଗତିଶୀଳ ଅବସ୍ଥାରେ ଯେଉଁ ଥିଲା ସ୍ଥିତିଜ ଶକ୍ତିଟା, ସେଇଟା ଶବ୍ଦ ଶକ୍ତିକୁ ରୂପାନ୍ତରିତ ହେଇକି ଶବ୍ଦଟିଏ ହେଉଛି। ଆମେ ଯଦି ଏକ ମହମବତୀକୁ ଜାଳିବା, ମହମରେ ଥିବା ରାସାୟନିକ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେବ। ମହମବତୀ ଯଦି ଆମେ କ୍ୟାଣ୍ଡେଲ୍ ଜଳାଉଛେ, ତାହେଲେ ମହମବତୀରେ କେଉଁ ଶକ୍ତି ଆମର ଗଚ୍ଛିତ ହେଇକି ଅଛି ନା ରାସାୟନିକ ଶକ୍ତି। ଯେତେବେଳେ ସେଇଟା ଜଳୁଛି, ସେଥିରୁ ଆଲୋକ ଶକ୍ତି ବାହାରୁଛି ଆଉ ତାପ ମଧ୍ୟ ବାହାରୁଛି। ତେଣୁ ଏଠି ରାସାୟନିକ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେଉଛି। ଶକ୍ତି ଏକ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେବା ପରିପ୍ରେକ୍ଷୀରେ ଆମେ ମହମବତୀ ଜଳିବା ଉଦାହରଣକୁ ବିଚାର କରିପାରିବା। ଯଦି କୌଣସି ଉପାୟରେ ଆମେ ସେଥିରୁ ଜାତ ତାପ ଏବଂ ଆଲୋକ ସହ ଅନ୍ୟ ଉତ୍ପାଦକୁ ଏକାଠି କରିପାରିବା, ତେବେ କ'ଣ ମହମବତୀରେ ଥିବା ରାସାୟନିକ ଶକ୍ତିକୁ ଫେରି ପାଇବା? ତାହେଲେ ସେ କହିଛି, ଆମେ ଯଦି ଜାଣିଲେ ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଉଛି। ଯେତେବେଳେ ଆମେ ଗୋଟେ ମହମବତୀ ଜାଳୁଛେ, ମହମବତୀରେ ଥିବା ରାସାୟନିକ ଶକ୍ତିଟା ତାପ ଶକ୍ତିକୁ ରୂପାନ୍ତରିତ ହେଉଛି ବା ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି।
ପୁଣି ସେ କହିଲା, ଏଇ ଯେଉଁ ଶକ୍ତିର ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ବା ଗୋଟେ ପ୍ରକାର ଶକ୍ତିରୁ ଆଉ ଗୋଟେ ପ୍ରକାର ଶକ୍ତିକୁ ରୂପାନ୍ତରିତ ହେଉଛି, ପୁଣି କ'ଣ ସେଇଟା ରିଟର୍ଣ୍ଣ ଆମର ହେଇପାରୁଛି କି? ମହମବତୀରେ ଥିବା ରାସାୟନିକ ଶକ୍ତି ଜଳିବା ଦ୍ୱାରା ତାପ ଶକ୍ତି ଆଉ ଆଲୋକ ଶକ୍ତି ପାଉଛି। ତାହେଲେ ପୁଣି ସେ ତାପ ଶକ୍ତି ଆଉ ଆଲୋକ ଶକ୍ତିକୁ ଆମେ ଯଦି ଏକାଠି କରିଦେବା, ମହମବତୀରେ ଯେଉଁ ରାସାୟନିକ ଶକ୍ତି ଥିଲା ସେଇଟାକୁ ଆମେ ଫେରି ପାଇବା କି? ତାହେଲେ ଏଇଟା କୋଶ୍ଚିନ୍ର ଆନ୍ସର୍ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତୁମକୁ କହି ତ ଦେବି, କିନ୍ତୁ ନିଜେ ଟିକେ ଚେଷ୍ଟା କରିକି ମୋତେ ଆନ୍ସର୍ ଜଣାଇବ। ଆଉ ଗୋଟେ ଉଦାହରଣ ଦେଇଛି ଦେଖ। ମନେକର 348 କେଲଭିନ୍ର ତାପମାତ୍ରାରେ ଥିବା 100 ମିଲିଲିଟର ଜଳକୁ ନେଇ ଆମେ ଅନ୍ୟ ଏକ କୋଠରୀରେ ରଖିବା, ଯାହାର ତାପମାତ୍ରା 298 କେଲଭିନ୍। ମାନେ ଗୋଟେ 100 ମିଲିଲିଟରର ଜଳ ନେବା, ତାକୁ ଗୋଟେ କୋଠରୀରେ ରଖିଥିବା ସେ ବା ରୁମ୍ରେ ରଖିଥିବା, ଯାହାର କି ତାପମାତ୍ରା ହେଉଛି 348 କେଲଭିନ୍। ସେଇ ଜଳକୁ ନେଇକି 298 କେଲଭିନ୍ ଥିବା ଆଉ ଗୋଟେ ରୁମ୍ରେ ରଖିବା, କ'ଣ ଘଟିବ? ତାହେଲେ ଏଠି ଯେତେବେଳେ ପ୍ରଥମ ରୁମ୍ରେ ତାପମାତ୍ରା ଅଧିକ ଥିଲା, ନିହାତି ଜଳଟା ବାଷ୍ପୀଭୂତ ହେଇଥିବ। ତାପ ବିକିରଣ ଦ୍ୱାରା ଜଳର ଯେଉଁ ତାପକ୍ଷୟ ହେବ, ସେ ସମସ୍ତକୁ ଏକତ୍ରିତ କରି ଆମେ କ'ଣ ଜଳକୁ ପୁନର୍ବାର ଗରମ କରିପାରିବା? ସେ କହିଛି, ଯେଉଁ ପ୍ରଥମ ରୁମ୍ରେ 348 କେଲଭିନ୍ ଥିବ, ସେତେବେଳେ ଜଳଟା ନିଶ୍ଚୟ ଗରମ ହେଇଥିବ, ଅଧିକ ଗରମ, ସେଥିରୁ ତାପ ଶକ୍ତି ବିକିରିତ ହେଇଥିବ। ସେ କହିଛି, ସେଇ ତାପ ବିକିରଣକୁ ଆମେ ଯଦି ଏକାଠି କରିପାରିବା, ତାହେଲେ ପୁଣି କ'ଣ ଜଳଟାକୁ ଆମେ ଗରମ କରିପାରିବା? ନିଶ୍ଚୟ କରିପାରିବା। କାରଣ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ବା ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ସବୁବେଳେ ଶକ୍ତିଟା ରୂପାନ୍ତରିତ ହୋଇଥାଏ। ଏହିସବୁ ଉଦାହରଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ କାର୍ଯ୍ୟ କରିବା ବେଳେ ବ୍ୟବହୃତ ଶକ୍ତି ରୂପାନ୍ତରିତ ହୁଏ ଏବଂ ବ୍ୟବହାର ପରେ ରୂପାନ୍ତରିତ ଶକ୍ତିକୁ ତାହାର ପୂର୍ବବର୍ତ୍ତୀ ରୂପକୁ ଫେରାଯାଇପାରେ ନାହିଁ। ମନେ ରଖିଲ? ତାହେଲେ ଏଠି ଦୁଇଟା ତୁମର ଏକ୍ଜାମ୍ପଲ୍ ଦେଲା, ଗୋଟେ ହେଉଛି ମହମବତୀର ଆଉ ଗୋଟେ ହେଲା ଜଳ ଗରମ ହେବାର। ତାହେଲେ ଏ ଦୁଇଟାଙ୍କ ଉଦାହରଣ ଆମେ ଏଥିରୁ ବୁଝିପାରିବା ଯେ କ'ଣ ନା ଯେଉଁ ଆମର ଯେଉଁ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ଶକ୍ତି ରୂପାନ୍ତରିତ ହେଇଯାଉଛି, ଆଉ ତା'ର ପୂର୍ବାବସ୍ଥାକୁ ଫେରିପାରୁ ନାହିଁ। ଗୋଟେ ମହମବତୀକୁ ଆମେ ଜଳେଇବା, ସେଥିରୁ ଆମକୁ ଆଲୋକ ମିଳିବ ବା ଆଲୋକ ଶକ୍ତି ଆଉ ତାପ ଶକ୍ତି ମିଳିବ। ପୁଣି ସେ ତାପ ଶକ୍ତି ଆଉ ଆଲୋକ ଶକ୍ତିକୁ ଏକାଠି କଲେ ଆମକୁ ମହମବତୀରେ ଥିବା ରାସାୟନିକ ଶକ୍ତି ମିଳିପାରିବ ନାହିଁ। ମନେ ରହିଲା? ତାହେଲେ ଆମ୍ଭେମାନେ ଶକ୍ତିର ଉତ୍ସ ବିଷୟରେ ଅଧିକ ଜାଣିବା ଏବଂ ଶକ୍ତି ସଂରକ୍ଷଣ କରିବା ପାଇଁ ଯତ୍ନବାନ ହେବା ଆବଶ୍ୟକ। ଯେମିତି ତୁମେମାନେ ସମସ୍ତେ ଜାଣିଥିବ, ଆମର କୋଇଲାରୁ ଆଉ ଜଳରୁ ଆମର କ'ଣ ହେଉଛି ନା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଯେଉଁ ଜଳରୁ ବା ଯେଉଁ କୋଇଲାରୁ ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ପୁଣି ସେଇ ବିଦ୍ୟୁତ ଶକ୍ତିରୁ କ'ଣ ଆମେ ଜଳ ଶକ୍ତି ପାଇପାରୁଛେ କି ନା କୋଇଲାକୁ ପାଇପାରୁଛେ ନା? ତେଣୁ ଶକ୍ତି କେବଳ କ'ଣ ହୁଏ ନା, ଏଥିରେ ମନେ ରଖିବ, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଆମେ ତାକୁ ତିଆରି କରିପାରିବା ନାହିଁ କି ନଷ୍ଟ ମଧ୍ୟ କରିପାରିବା ନାହିଁ। ଶକ୍ତି ବହୁତ ପ୍ରକାର ଉପଲବ୍ଧ। ଗୋଟିଏ ଅବସ୍ଥାରୁ ବା ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ସ୍ଥାନାନ୍ତରିତ ହୋଇଥାଏ ଏବଂ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ସ୍ଥାନାନ୍ତରିତ ହୋଇସାରିଲା ପରେ ବା କାର୍ଯ୍ୟକାରୀ ହୋଇସାରିଲା ପରେ ତାର ପୂର୍ବାବସ୍ଥାକୁ ବା ପୂର୍ବ ଶକ୍ତିକୁ ଆଉ ରୂପାନ୍ତରିତ ହୋଇପାରିବ ନାହିଁ ବା ଫେରି ଆସିପାରିବ ନାହିଁ। ତାପରେ ଆମେ ଶକ୍ତିର ବିଭିନ୍ନ ଉତ୍ସ ଆଉ ତାର ଶକ୍ତି ସଂରକ୍ଷଣ ବିଷୟରେ ପଢ଼ିବା। ଶକ୍ତିର ଉତ୍ସ ମାନେ ଶକ୍ତି ଆମକୁ କେଉଁଠାରୁ ମିଳେ? ଯେମିତିକି ଆମର ଅଛି ଜଳ ଉତ୍ସ। ଜଳ ଉତ୍ସ ମାନେ ଜଳ ଆମକୁ କେଉଁଠାରୁ ମିଳେ? ପୋଖରୀ, ଗାଡ଼ିଆ, ନଦୀ, ହ୍ରଦ, ସମୁଦ୍ର, ବିଭିନ୍ନ ପ୍ରକାର ଜାଗାରୁ ଆମକୁ ଜଳ ମିଳୁଛି। ତେଣୁ ସେମିତି ଶକ୍ତିର ଉତ୍ସ ମାନେ ଶକ୍ତି ଆମକୁ କେଉଁଠାରୁ ମିଳୁଛି? ପ୍ରଥମେ ସେ ଦେଇଛି, ଉତ୍ତମ ଶକ୍ତି ଉତ୍ସ କାହାକୁ କହିବା? ମାନେ ଉତ୍ତମ ଶକ୍ତି ଉତ୍ସ କେଉଁ ଜାଗାଟାକୁ ଆମେ କହିବା ଉତ୍ତମ ଶକ୍ତି ଉତ୍ସ ବୋଲି? ନା, ଆମ୍ଭେମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ବିଭିନ୍ନ ଶକ୍ତି ଉତ୍ସରୁ ମିଳୁଥିବା ଶକ୍ତିକୁ ବ୍ୟବହାର କରିଥାଉ। ଆମେ ଡେଲିକା ଡେଲି ଲାଇଫ୍ରେ ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାମ କରିଥାଉ ଏବଂ ସେହି ସବୁ କାମ ପାଇଁକି ଆମକୁ ଶକ୍ତି ଆବଶ୍ୟକ ହେଇଥାଏ। ତାହେଲେ ଏଇସବୁ ଶକ୍ତି ଆମେ କେଉଁଠାରୁ ପାଇଥାଉ ନା ଖାଦ୍ୟରୁ ପାଇଥାଉ। କେଉଁଠୁ ପାଇଥାଉ ନା ଖାଦ୍ୟରୁ। ପ୍ରଥମ ଚାପ୍ଟର ଯେଉଁ ଆମର ଦେଇଛି ପୋଷଣ, ସେଥିରୁ ତୁମେ ଭଲ ଭାବରେ ମନେ ପକାଇ ପାରିବ ଯେ ଆମର ଦୈନନ୍ଦିନ କାର୍ଯ୍ୟ ପାଇଁ, ଆମ ଶରୀର ପାଇଁକି ଯେଉଁ ଶକ୍ତି ଆବଶ୍ୟକ ହେଉଛି, ସେସବୁ ଆମେ ଖାଦ୍ୟଠାରୁ ପାଇଥାଉ। ଟ୍ରେନ୍ ଚଳାଇବା, ରାସ୍ତାରେ ଆଲୋକ ଜାଳିବା ଏବଂ ଚାଷ ଜମିରେ ପାଣି ମଡ଼ାଇବା ଇତ୍ୟାଦି ପାଇଁ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବା ବେଳେ ବିଦ୍ୟୁତ ଶକ୍ତିର ବିକଳ୍ପ ଭାବେ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ବାୟୁ ଶକ୍ତି ଉପଯୋଗ ହୋଇଥାଏ। ତାହେଲେ ଟ୍ରେନ୍ ଚଳାଇବା ପାଇଁକି ହେଉ କି ରାସ୍ତାରେ ଆଲୋକ ଷ୍ଟ୍ରିଟ୍ ଲ୍ୟାମ୍ପ ଯେଉଁ ହେଉଛି ଜଳିବା ପାଇଁ ହେଉ କି ଚାଷ ଜମିରେ ତୁମର ପମ୍ପ ଚଲେଇକି ପାଣି ମଡ଼ାଇବା ପାଇଁ ହେଉ, ଏସବୁ କାର୍ଯ୍ୟରେ ଆମର ବିଦ୍ୟୁତ ଶକ୍ତି ଉପଯୋଗ ହେଉଛି। ଯେଉଁ ଜାଗାରେ ବିଦ୍ୟୁତ ଶକ୍ତି ନାହିଁ, ସେ ଜାଗାରେ ବାୟୁ ଶକ୍ତିକୁ ଉପଯୋଗ କରାଯାଉଛି। ତାହେଲେ ଏପରିକି ନିଜ ଶରୀରରେ ସଞ୍ଚିତ ଶକ୍ତିକୁ ବ୍ୟବହାର କରି ସାଇକେଲ ଚଳାଇ ଆମେ ସ୍କୁଲ ଯାଉ। ଆମ ଶରୀର ଭିତରେ ଯେଉଁ ଆମେ ଖାଦ୍ୟ ଖାଉଛେ, ତା ଦେହରୁ ଆମ ଶରୀରକୁ ଶକ୍ତି ମିଳୁଛି। ସେ ଶକ୍ତି ସବୁ ଆମ ଶରୀରରେ ସଞ୍ଚିତ ହେଇକି ବା ଷ୍ଟୋର୍ ହେଇକି ରହୁଛି। ଆମେ ଯେକୌଣସି କାର୍ଯ୍ୟ କରୁଛେ, ଏମିତିକି ତୁମର ଯେତେବେଳେ ସାଇକେଲ ଚଲେଇ ସ୍କୁଲ ଯାଉଛ, ଯେତେବେଳେ ଗପୁଛ, ଯେତେବେଳେ ପାଠ ପଢ଼ୁଛ, ଯେତେବେଳେ ଲେଖୁଛ, ଯେତେବେଳେ କିଛି ଚିନ୍ତା ବି କରୁଛ, ସେ ସବୁ ଶକ୍ତି ପାଇଁ, କାର୍ଯ୍ୟ ପାଇଁ ଯେଉଁ ଶକ୍ତି ଆବଶ୍ୟକ ହେଉଛି, ଏଇ ଖାଦ୍ୟ ଦ୍ୱାରା ଆମ ଭିତରେ ଯେଉଁ ଶକ୍ତି ସବୁ ସଞ୍ଚିତ ହେଇକି ରହିଛି, ସେଇ ସବୁଠାରୁ ଆସୁଛି। ଶାରୀରିକ ପରିଶ୍ରମ ପାଇଁ ପେଶୀରେ ସଞ୍ଚିତ ଶକ୍ତି, ଯନ୍ତ୍ର ପରିଚାଳନା ପାଇଁ ବିଦ୍ୟୁତ ଶକ୍ତି, ରାନ୍ଧିବା ପାଇଁ ତାପ ଶକ୍ତି ବା ଅନ୍ୟ ଯେକୌଣସି ବ୍ୟବହାର ଉପଯୋଗୀ ଶକ୍ତି କୌଣସି ଏକ ଶକ୍ତି ଉତ୍ସରୁ ହିଁ ଆସିଥାଏ। ତାହେଲେ ଆମ ଶରୀର ପାଇଁ, ଶାରୀରିକ ପରିଶ୍ରମ ପାଇଁ ଆମ ମାଂସପେଶୀରେ ଯେଉଁ ସବୁ ଶକ୍ତି ସଞ୍ଚିତ ହୋଇକି ରହିଛି, ବିଭିନ୍ନ ପ୍ରକାର ମେସିନ୍, କଳକାରଖାନା ଏସବୁ ଚାଲିବା ପାଇଁ ଯେଉଁ ବିଦ୍ୟୁତ ଶକ୍ତି ଦରକାର ହେଉଛି, ରାନ୍ଧିବା ପାଇଁକି ତାପ ଶକ୍ତି, ଆଲୋକ ଶକ୍ତି, ବିଭିନ୍ନ ପ୍ରକାର ଯେଉଁ ସବୁ ଶକ୍ତି ରହିଲା, ସେମାନେ କୌଣସି ନା କୌଣସି ଏକ ଉତ୍ସରୁ ଆସୁଛନ୍ତି। ଏହି ଶକ୍ତି ଉତ୍ସ ଗୁଡ଼ିକର ପ୍ରକାରଭେଦ, ସେଗୁଡ଼ିକର ଆବଶ୍ୟକତା ଓ ସର୍ବୋପରି ସଂରକ୍ଷଣ ବିଷୟରେ ଜାଣିବା ଅପରିହାର୍ଯ୍ୟ। ତେଣୁ ଏହି ଶକ୍ତି, ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଶକ୍ତିକୁ ବ୍ୟବହାର କରୁଛେ, ସେ ଶକ୍ତି ଆମର କେଉଁ ଉତ୍ସରୁ ଆସୁଛି, ତାର ଆବଶ୍ୟକତା କ'ଣ, ତାର ବ୍ୟବହାର ଆମେ କେମିତି କରିପାରିବା, ତାର ସଂରକ୍ଷଣ ଆମେ କେମିତି କରିପାରିବା, ତାହେଲେ ସେସବୁ ଜାଣିବା ଆମ ପାଇଁ ଏବେ ନିହାତି ଜରୁରୀ ହୋଇପଡ଼ିଛି। ତାହେଲେ ଯେଉଁ ଶକ୍ତି ଉତ୍ସ, ପ୍ରଥମଟା କହିଛି କ'ଣ ନା, ଯେଉଁ ଶକ୍ତି ଉତ୍ସ ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରେ, ଏକ ଘନଫଳ ବା ଘନଫଳ ପ୍ରତି ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରୁଥିବ, ସହଜରେ ଉପଲବ୍ଧ ହୋଇପାରେ ଏବଂ ସହଜରେ ସଂରକ୍ଷଣ କରାଯାଇପାରେ ଏବଂ ସବୁଠୁ ହେଉଛି ମେନ୍, ସର୍ବୋପରି କମ୍ ବ୍ୟୟ ସାପେକ୍ଷ ହୋଇଥାଏ, ତାହାକୁ ଆମେ ଏକ ଉତ୍ତମ ଶକ୍ତି ଉତ୍ସ ବୋଲି କହିପାରିବା। ତାହେଲେ ପ୍ରଥମରେ ଆମର କୋଶ୍ଚିନ୍ କ'ଣ ଥିଲା ନା, ଉତ୍ତମ ଶକ୍ତି ଉତ୍ସ ଆମେ କାହାକୁ କହିବା? କାହାକୁ କହିବା ନା, ଯିଏକି ଆମକୁ ପ୍ରତି ଘନଫଳ, ମାନେ ଏକ ଘନଫଳରେ ବସ୍ତୁତ୍ୱ ଅନୁଯାୟୀ ଅଧିକ କାମ କରିପାରିବ, ସହଜରେ ଆମକୁ ମିଳିପାରୁଥିବ, କମ୍ ପଇସାରେ ମିଳିପାରୁଥିବ ଆଉ ସହଜରେ ସଂରକ୍ଷଣ କରାଯାଇ ପାରୁଥିବ। ଏଇ ଚାରିଟା ପଏଣ୍ଟ ଯାହାର ଥିବ, ହେଲା କି, ଯେଉଁ ଶକ୍ତି ଉତ୍ସ ଏଇ ଚାରିଟା ଆମର ପଏଣ୍ଟକୁ ସାଟିସ୍ଫାଏ କରୁଥିବ, ତାହେଲେ ତାକୁ ଆମେ କହିବା ଉତ୍ତମ ଶକ୍ତି ଉତ୍ସ ବୋଲି। ତାପରେ ଦେଖ, ଉତ୍ତମ ଶକ୍ତି ଉତ୍ସ କ'ଣ ଜାଣିଗଲ। ବର୍ତ୍ତମାନ ଦେଖ ଶକ୍ତିର ଉତ୍ସ। ଶକ୍ତିର ଉତ୍ସ କ'ଣ ନା, ଶକ୍ତିର ଉତ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ନବୀକରଣ ଯୋଗ୍ୟ ବା ଅସରନ୍ତି ଶକ୍ତି ଉତ୍ସ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ବା ସରନ୍ତି ଶକ୍ତି ଉତ୍ସ। ଏଇଟା ତୁମେ ପୂର୍ବ ଛୋଟ ଶ୍ରେଣୀରେ ମଧ୍ୟ ବହୁତ ଭଲ ଭାବରେ ପଢ଼ିଛ। ତୁମକୁ ମୁଁ ଓଭରଅଲି ପ୍ରଥମେ କହିଦେଉଛି। ନବୀକରଣ ଯୋଗ୍ୟ ବା ଅସରନ୍ତି ଶକ୍ତି ଉତ୍ସ କ'ଣ ନା, ଯେଉଁ ଶକ୍ତି ଉତ୍ସକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ ସରିଯାଏ ବା ଯାହାର ପରିମାଣ ସୀମିତ ଅଛି, ତାକୁ ଆମେ କହିବା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଆଉ ଯେଉଁ ସମ୍ପତ୍ତିକୁ ଆମେ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଗୁଡ଼ିକ ସରେ ନାହିଁ ବା ସରିଲେ ମଧ୍ୟ ତା'ର ପୁନର୍ଭରଣା କରାଯାଇପାରେ, ତାକୁ ଆମେ କହିବା ନବୀକରଣ ଯୋଗ୍ୟ ବା ଅସରନ୍ତି ଶକ୍ତି ଉତ୍ସ। ଦେଖ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଏହି ପ୍ରକାର ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ସେହି ଉତ୍ସ ସୃଷ୍ଟି କରିହୁଏ ବା ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ। ତାହେଲେ ଯେଉଁ ପ୍ରକାର ଶକ୍ତି ଉତ୍ସରୁ ଶକ୍ତିକୁ ଆମେ ବାରମ୍ବାର ବ୍ୟବହାର କରିପାରିବା, ହେଲା କି, ଆଉ ଯଦି ବି ସେ ସରିଯାଏ, ତାକୁ ପ୍ରାକୃତିକ ଉପାୟରେ କ'ଣ ତା'ର ଭରଣା କରାଯାଇପାରିବ, ତାହେଲେ ତାକୁ ଆମେ କହିବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ତାହେଲେ ସେଇ ପ୍ରକାର ଶକ୍ତି ଉତ୍ସ ଗୁଡ଼ିକ କ'ଣ ନା, ଏହି ପ୍ରକାର ଶକ୍ତି ଉତ୍ସ ଗୁଡ଼ିକର ପ୍ରାୟ ଅସରନ୍ତି ଏବଂ ସେଗୁଡ଼ିକର ପ୍ରଚୁର ପରିମାଣରେ ଶକ୍ତି ଗଚ୍ଛିତ ଥାଏ। ତାହେଲେ ଏଇ ଯେଉଁ ଯିଏ ନ ସରିବ, ତାକୁ କ'ଣ କହିବା? ଅସରନ୍ତି କହିବା, ହେଲା କି? ତେଣୁ ଏଇ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଯେହେତୁ ନ ସରୁଛି, ବାର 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 ବ୍ୟବହାର କଲେ ମଧ୍ୟ ସରୁନାହିଁ, ହେଲା କି, ବା ଯେତିକି ସରୁଛି ପୁଣି ସେତିକି ପୁନର୍ଭରଣ ହେଇପାରୁଛି, ତାହେଲେ ତାକୁ ସେଥିପାଇଁ ଆମେ କହିଲା ଅସରନ୍ତି ଶକ୍ତି ଉତ୍ସ ମଧ୍ୟ କହିପାରିବା ଏବଂ ସେଗୁଡ଼ିକ ଆମର ପ୍ରଚୁର ପରିମାଣରେ ଷ୍ଟୋର୍ ହେଇକି ଅଛି ବା ଗଚ୍ଛିତ ହେଇକି ଅଛି। କ'ଣ କ'ଣ ହେବ ତାହେଲେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ସୌରଶକ୍ତି ବା ସୂର୍ଯ୍ୟଠାରୁ ଯେଉଁ ଶକ୍ତି ଆସୁଛି ସୌରଶକ୍ତି, ଜୈବ ବସ୍ତୁତ୍ୱରୁ ଜାତ ଶକ୍ତି ବା ବାୟୋମାସ୍, ଏଇଟା ପଛରେ ଆମେ ପଢ଼ିବା, ହେଲା କି? ଖାଲି ମନେ ରଖିଥା, ଜୈବ ବସ୍ତୁତ୍ୱ ଜାତ ଶକ୍ତି, ଜଳ ଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ସମୁଦ୍ର ତରଙ୍ଗଜାତ ଶକ୍ତି, ଏସବୁ ବିଷୟରେ ଆମେ ଡିଟେଲରେ ପଢ଼ିବା।
ବର୍ତ୍ତମାନ ଖାଲି ମନେ ରଖ କ'ଣ ନା ସୌରଶକ୍ତି, ଜଳଶକ୍ତି, ବାୟୁଶକ୍ତି, ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି, ଏଗୁଡ଼ିକ ହେଉଛି ତୁମର କ'ଣ ନା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବା ଅସରନ୍ତି ଶକ୍ତି ଉତ୍ସ। ତାର ଆଉ ଗୋଟେ ନାଁ ମଧ୍ୟ ମନେ ରଖିବ ନା ଅସରନ୍ତି ଶକ୍ତି ଉତ୍ସ। ଏଠି ଗୋଟେ ଆସିଲା ତମର ଦେଖ ସୌର ଶକ୍ତି। ଏଠି ତୁମର କ'ଣ ଆସିଲା ନା ସୌର ଶକ୍ତି। ତାହେଲେ ଏଇ ସୌର ଶକ୍ତି କାହାଠୁ ଆସୁଛି ନା ସୂର୍ଯ୍ୟଠାରୁ ଆସୁଛି। ତାହେଲେ ଏଠି ଗୋଟେ ତୁମର କ୍ୱେଶ୍ଚିନ୍ ଦେଇଛି ଯେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ମାନେ ଯେତେ ସବୁ ଆମ ପୃଥିବୀରେ ଶକ୍ତି ଅଛି, ସବୁର ମେନ୍ ଜିନିଷ ହେଉଛି ସୂର୍ଯ୍ୟ ବା ସୂର୍ଯ୍ୟଠାରୁ ସମସ୍ତ ଶକ୍ତି ଆମର ଆସୁଛି। ପୃଥିବୀ ପୃଷ୍ଠରେ ଯେତେ ପ୍ରକାରର ଶକ୍ତି ଉପଲବ୍ଧ, ସେଗୁଡ଼ିକର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଯେତେ ପ୍ରକାର ବି ଶକ୍ତି ଅଛି ପୁରା ପୃଥିବୀରେ, ଯେଉଁ ଶକ୍ତିକୁ ଆମେ ଜାଣିଛେ, ଯେଉଁଗୁଡ଼ା ଆମେ ନ ଜାଣିଛେ ମଧ୍ୟ, ଏମିତିକି ବହୁତ ଶକ୍ତି ଅଛି ଆମେ ତାକୁ ଏପର୍ଯ୍ୟନ୍ତ ଜାଣିନେ ବା ତା ବିଷୟରେ ଆମେ ପଢ଼ିନେ, ହେଲା କି? ତାହେଲେ ସେ ସମସ୍ତ ପ୍ରକାର ଶକ୍ତି ଉତ୍ସ, ସବୁର ମୂଳ ଉତ୍ସ କିଏ ହେଉଛି ନା ସୂର୍ଯ୍ୟ। ଜଳସ୍ରୋତ ହେଉ ବା ବାୟୁ ସ୍ରୋତ ହେଉ ବା ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି ହେଉ, ଜୀବାଶ୍ମ ଶକ୍ତି ହେଉ, ଏ ସମସ୍ତ ଶକ୍ତି ସୌର ଶକ୍ତିରୁ ହିଁ ସୃଷ୍ଟି ହେଉଛି। ତାହେଲେ ଏଇଟା କେମିତି ସମ୍ଭବ ହେଉଛି ନା ଜଳସ୍ରୋତ ବା ବାୟୁ ସ୍ରୋତ କ'ଣ କେମିତି ହେଉଛି ଜାଣିଛ? ଜଳସ୍ରୋତ ଆମର ଯେଉଁ ଜଳ ଅଛି, ସେଟା କ'ଣ କରୁଛି? ଜଳସ୍ରୋତ ସାଧାରଣତଃ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ପନ୍ନ ହେଉଥିବା ବୃଷ୍ଟିପାତ ଯୋଗୁଁ ସମ୍ଭବ ହୋଇଥାଏ। ସୂର୍ଯ୍ୟକିରଣ ପଡ଼ି ପାଣିରେ ବା ଜଳରେ ସୂର୍ଯ୍ୟକିରଣ ପଡ଼ିକି ପାଣିଟା ବାଷ୍ପୀଭୂତ ହେବ। ବାଷ୍ପୀଭୂତ ହୋଇ ଯେତେ ଯେତେ ଉପରକୁ ଯିବ, ସେଠି ଘନୀଭୂତ ହେବ। ଘନୀଭୂତ ହୋଇ ଥଣ୍ଡା ହୋଇକି କ'ଣ ହେବ ନା ଜଳ ବିନ୍ଦୁରେ, ଛୋଟ ଛୋଟ ଜଳ ବିନ୍ଦୁରେ ପରିଣତ ହେବ। ଜଳ ବିନ୍ଦୁରେ ପରିଣତ ହୋଇ ସେଗୁଡ଼ିକ ସବୁ ମିଳିତ ହୋଇକି ବାଦଲ ତିଆରି କରିବେ ଏବଂ ସେଗୁଡ଼ିକର ପରିମାଣ ଅଧିକ ହୋଇଯିବ, ସେଗୁଡ଼ିକ ଭାଙ୍ଗିଯିବେ। ଭାଙ୍ଗି ଯାଇକି କ'ଣ କରିବେ ନା ଛୋଟ ଛୋଟ ବୁନ୍ଦା ବୁନ୍ଦା ଆକାରରେ ଭୂପୃଷ୍ଠକୁ ପୁଣି ଥରେ ଆସିବେ। ସେଇ ଯେଉଁ ବୁନ୍ଦା ବୁନ୍ଦା ଆକାରରେ ଭୂପୃଷ୍ଠକୁ ଆସିବେ, ତାକୁ କୁହାଯାଏ କ'ଣ ନା ବର୍ଷା। ତାହେଲେ ଯେଉଁଠୁ ଯାଇଥିଲା ପୁଣି ସେଇଠିକି ଆଇଲା, ତାକୁ ଆମେ ଜଳଚକ୍ର ମଧ୍ୟ କହିପାରିବା। ବା ଏହିପରି ଭାବରେ ଜଳସ୍ରୋତ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ପ୍ରବାହିତ ହେଉଛି। ସେମିତି ସମୁଦ୍ରମାନଙ୍କରେ ମଧ୍ୟ ଆହୁରି ଗୋଟେ ଜଳସ୍ରୋତ ହେଉଛି। କେମିତି ନା ସମୁଦ୍ର ଉପରର ଜଳ ବା ପୋଖରୀ ଗାଡ଼ିଆ ଏସବୁର ଉପର ଜଳ ସୂର୍ଯ୍ୟକିରଣ ପଡ଼ିକି ଅଧିକ ଉତ୍ତପ୍ତ ହେଇଯାଉଛି। ଫଳରେ ସେ କ'ଣ କରୁଛି ନା ତଳ ସ୍ଥାନକୁ ଯାଉଛି। ତଳ ସ୍ଥାନରେ ଥିବା ଜଳ ଗୁଡ଼ିକ କ'ଣ ହେଉଛି ନା ଯେହେତୁ ଥଣ୍ଡା, ସେଗୁଡ଼ିକ ପୁଣି ଉପରକୁ ଉଠି ଆସୁଛି। ତାହେଲେ ଉପରୁ ତଳକୁ ଯାଉଛି, ପୁଣି ତଳୁ ଉପରକୁ ଆସୁଛି। ଏହିପରି ଭାବରେ ମଧ୍ୟ ଜଳସ୍ରୋତ ହେଇପାରୁଛି। ତାହେଲେ ଏଇଟା ଦେଖ, ଏଇ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ପନ୍ନ ହେଉଥିବା ବୃଷ୍ଟିପାତ ଯୋଗୁଁ ସମ୍ଭବ ହୋଇଥାଏ। ସେହିପରି ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳର ବିଭିନ୍ନ ସ୍ଥାନ ସମାନ ଭାବେ ଉତ୍ତପ୍ତ ହେଉନଥିବାରୁ ବାୟୁ ଚାପରେ ପାର୍ଥକ୍ୟ ରହେ। ଏହା ହିଁ ବାୟୁ ସ୍ରୋତ ସୃଷ୍ଟି କରିଥାଏ। ତାହେଲେ ଆମର ଉପର, ଆମର ଯେଉଁ ଏଇ ଯେଉଁ ଭୂପୃଷ୍ଠ ତାତିଲା, ମାନେ ସୂର୍ଯ୍ୟକିରଣ ଯେଉଁ ମାଟି ଉପରେ ପଡ଼ି ମାଟିଟା ତାତିଲା, ତାମାନେ ମାଟିର ଉପରେ ଯେଉଁ ବାୟୁ ଅଛି ସିଏ ମଧ୍ୟ ତାତିଲା। ଫଳରେ ଉପରେ ଯେଉଁ ବାୟୁ ଅଛି ସେଗୁଡ଼ିକ ସବୁ କ'ଣ, ବାୟୁଟା ଯେତେବେଳେ କ'ଣ ହେଉଛି ନା ବାୟୁଟା ଆମର ଜାଣିଥିବ, ମନେ ରଖିଥିବ, ଯେତେବେଳେ ଅଧିକ ଗରମ ହେଇଯାଏ ସିଏ ହାଲକା ହେଇଯାଏ ଏବଂ ଉପରକୁ ଉଠେ। ଗରମ ବାୟୁ ହାଲକା ହେଇଯାଏ, ସିଏ ଉପରକୁ ଉଠେ। ତାହେଲେ ସିଏ ଯେତେବେଳେ ଉପରକୁ ଉଠିବ, ଉପରେ ଥିବା ଥଣ୍ଡା ବାୟୁ ସିଏ ଓଜନଦାର ହେଇଥିବ, ସିଏ ସେଠୁ ତଳକୁ ଖସିବ। ତାମାନେ ଉପର ବାୟୁ ତଳକୁ ଆସୁଛି, ତଳ ବାୟୁ ଉପରକୁ ଯାଉଛି। ଏହିପରି ମଧ୍ୟ ବାୟୁର ସ୍ରୋତ ହେଉଛି ଏବଂ ଏ କାହା ପାଇଁ ହେଉଛି ନା ସୂର୍ଯ୍ୟଙ୍କ ପାଇଁ ହେଉଛି। ଜଳସ୍ରୋତରେ ଉପଲବ୍ଧ ଗତି ଶକ୍ତିକୁ ଆମ୍ଭେମାନେ ଡଙ୍ଗା, ବୋଇତ ଇତ୍ୟାଦି ଚଳାଇବାରେ ବିନିଯୋଗ କରିଥାଉ। ତାହେଲେ ଜଳସ୍ରୋତରେ ଯେଉଁ ଶକ୍ତି ଅଛି, ତାକୁ ଆମେ ଡଙ୍ଗା ଚଲାଇବାରେ, ବୋଇତ ଚଲାଇବାରେ ବ୍ୟବହାର କରିଥାଉ। ସେହିପରି ବାୟୁ ସ୍ରୋତକୁ ବ୍ୟବହାର କରି ଆମେ ପବନ ଚକ୍ରିଠାରୁ ଆରମ୍ଭ କରି ପାଲଟଣା, ବୋଇତ ପ୍ରଭୃତି ଚଳାଇବା ମଧ୍ୟ ସମ୍ଭବ ହୋଇଥାଏ। ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି ସେମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ ଲାଭ କରିଥାନ୍ତି। ଏଇଟା ସମସ୍ତେ ଜାଣିଛ ଯେ ବୃକ୍ଷଲତା ବା ଉଦ୍ଭିଦ ତାର ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ହେଲା କି? ଆଲୋକ ଶ୍ଳେଷଣ ପଦ୍ଧତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏ ଖାଦ୍ୟରୁ ତାକୁ ଶକ୍ତି ମିଳିଥାଏ। କେଉଁ ଶକ୍ତି ମିଳିଥାଏ ନା ଜୈବ ରାସାୟନିକ ଶକ୍ତି ମିଳିଥାଏ। ଏହି ଶକ୍ତିକୁ ଖାଦ୍ୟ ଖାଦକ ଶୃଙ୍ଖଳରେ ଅନ୍ୟାନ୍ୟ ଜନ୍ତୁ ଲାଭ କରିଥାନ୍ତି। ସେଇ ବୃକ୍ଷଲତାକୁ ଯେଉଁ ଜନ୍ତୁମାନେ ଖାଆନ୍ତି, ସେମାନଙ୍କ ପାଖକୁ ସେଇ ଜୈବ ରାସାୟନିକ ଶକ୍ତି ଯାଏ। ତାକୁ ଯେଉଁ ମନୁଷ୍ୟ ବା ପ୍ରାଣୀମାନେ ଖାଆନ୍ତି, ସେମାନଙ୍କ ପାଖକୁ ପୁଣି ସେଇ ଜୈବ ରାସାୟନିକ ଶକ୍ତିଟା ଆସିଥାଏ। ଭୂମିକମ୍ପ ବା ଅନ୍ୟ କୌଣସି ପ୍ରାକୃତିକ ଉପାୟରେ ଜଙ୍ଗଲପୂର୍ଣ୍ଣ ଭୂଖଣ୍ଡ ଓ ଜୀବଜନ୍ତୁ ମାଟି ତଳେ ପୋତି ହୋଇଗଲେ କାଳକ୍ରମେ ଅତ୍ୟଧିକ ଚାପ ଓ ତାପ ଯୋଗୁଁ ତାହା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରେ ରୂପାନ୍ତରିତ ହୋଇଥାଏ। ଏସବୁ ତୁମେ 8 କ୍ଲାସ୍ରେ ମଧ୍ୟ ପଢ଼ିଛ, 8 କ୍ଲାସ୍ ସାଇନ୍ସ ବହିରେ ମଧ୍ୟ ପଢ଼ିଛ ଯେ ଯଦି ଆମର କୌଣସି ଜାଗାରେ ଭୂମିକମ୍ପ ହେଉଛି ବା ଅନ୍ୟ କୌଣସି ପ୍ରାକୃତିକ ଉପାୟ ହେଉଛି, ମାଟିଟା ତଳକୁ ଖସି ଯାଉଛି, ତାହେଲେ ଜଙ୍ଗଲପୂର୍ଣ୍ଣ ଭୂଖଣ୍ଡ ହେଉ ବା ଜୀବଜନ୍ତୁ ସବୁ କ'ଣ ହେଉଛନ୍ତି ନା ମାଟି ତଳେ ପୋତି ହେଇଯାଉଛନ୍ତି। ଫଳରେ ତା ଉପରେ ଯେଉଁ ମାଟି ରହିଲା, ସିଏ ତା ଉପରେ କିଛି ଚାପ ପକାଉଛି। ଆଉ ଆମର ଭୂ ଆଭ୍ୟନ୍ତରରେ କ'ଣ ରହିଛି ନା ଅତ୍ୟଧିକ ଯେଉଁ ତାପ ଶକ୍ତି ରହିଛି, ହିଟ୍ ରହିଛି, ତରଳ ଶିଳା ରହିଛି, ସେମାନେ ଚାପ ଆଉ ତାପ ପକାଉଛନ୍ତି। ଫଳରେ ଏଇ ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନେ ଯେଉଁ ମାଟି ତଳେ ଜୀବଜନ୍ତୁମାନେ ପୋତି ହେଇଗଲେ, ସେମାନେ ପରିବର୍ତ୍ତନ ହୋଇ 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 ସେଥିରୁ କ'ଣ ହେଉଛି ନା କୋଇଲା ଆଉ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ତିଆରି ହେଉଛି। ତାକୁ ଆମେ ତାହା ହେଉଛି ଜୀବାଶ୍ମ ଜାଳେଣୀ ହେଲା। ମନେ ରଖିଲ, ତାକୁ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ହେଉଛି ଜୀବାଶ୍ମ ଜାଳେଣୀ। କାହିଁକି ତାକୁ ଜୀବାଶ୍ମ ଜାଳେଣୀ କୁହାଯାଉଛି ନା ଏଇ ଜୀବଜନ୍ତୁଙ୍କର ଦେହାବଶେଷରୁ ସେସବୁ ତିଆରି ହେଉଛି ଏବଂ ସେଗୁଡ଼ିକ ଯେତେବେଳେ ଜଳୁଛନ୍ତି, ସେଥିରୁ ଆମକୁ ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ଆମେ ମିଳୁଛି। ତାହେଲେ ଦେଖିଲ ଏଠି କେମିତି ହେଉଛି, ଜଳସ୍ରୋତ, ଜଳଶକ୍ତି ବା ଜଳସ୍ରୋତ ଆଉ ପବନ ସ୍ରୋତ ବା ଜଳଶକ୍ତି ଆଉ ପବନ ଶକ୍ତି ମିଳୁଛି। ବୃକ୍ଷଲତାର ଜୈବ ରାସାୟନିକ ଶକ୍ତି ମଧ୍ୟ ସୂର୍ଯ୍ୟଠାରୁ ମିଳୁଛି। ଆଉ କ'ଣ ହେଉଛି ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଯେଉଁ ଜଳୁଛନ୍ତି, ତା ଦେହରୁ ଆମକୁ ତାପ ଶକ୍ତି, ବିଦ୍ୟୁତ ଶକ୍ତି ଆଉ ଯାନ୍ତ୍ରିକ ଶକ୍ତି ମଧ୍ୟ ମିଳୁଛି। ଏ କେତେ ପ୍ରକାର ଶକ୍ତି ଆମକୁ ସୂର୍ଯ୍ୟଠାରୁ ମିଳିଲାଣି। ସେଥିପାଇଁକି ଆମେ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ଏବଂ ଅସରନ୍ତି ଶକ୍ତି ଉତ୍ସ ବୋଲି କହିଥାଉ। ଯଦି କୋଶ୍ଚିନ୍ ତୁମର ପଡ଼ିବ, ସୂର୍ଯ୍ୟକୁ କାହିଁକି ସକଳ ଶକ୍ତିର ଆଧାର କୁହାଯାଏ, ତାହେଲେ ତୁମେ ଏସବୁ ଲେଖିପାରିବ। ସୂର୍ଯ୍ୟଠାରୁ ଆମକୁ, ଆମ ପୃଥିବୀରେ ଯେତେ ସବୁ ଶକ୍ତି ଅଛି, ସବୁ ଶକ୍ତି ଆମକୁ କେଉଁଠୁ ମିଳୁଛି ନା ସୂର୍ଯ୍ୟଠାରୁ ହିଁ ମିଳୁଛି। ତାହେଲେ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଉଛି। ତାହେଲେ ସୂର୍ଯ୍ୟଠାରୁ ମିଳୁଥିବା ଶକ୍ତି କୁହାଯାଏ ସୌରଶକ୍ତି। ବର୍ତ୍ତମାନ ଆମେ ସୌରଶକ୍ତି ବିଷୟରେ ହିଁ ପଢ଼ିବା। ଦେଖ, ସୌରଶକ୍ତି। ସୌରଶକ୍ତି କ'ଣ ନା ସୂର୍ଯ୍ୟ ପ୍ରାୟ 500 କୋଟି ବର୍ଷ ହେଲା ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଇ ଆସୁଛି। ତାହେଲେ ସୂର୍ଯ୍ୟ ଆମକୁ କେତେ ବର୍ଷ ହେଲା ଶକ୍ତି ଯୋଗାଉଛି ବା ସୌରଶକ୍ତି ଆମ ସୌରମଣ୍ଡଳକୁ ବା ପୃଥିବୀକୁ ଦେଇ ଆସୁଛି ନା 500 କୋଟି। ମାନେ ଅନୁମାନ କରୁଥିବ କେତେ ବର୍ଷ ହେଲାଣି ସୂର୍ଯ୍ୟ ଆମକୁ ଦେଉଛି। ଆହୁରି ବି ଅନେକ କୋଟି ବର୍ଷ ପର୍ଯ୍ୟନ୍ତ ସେହିପରି ଶକ୍ତି ଯୋଗାଉଥିବ। ଆହୁରି ବି କେତେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଆମକୁ ଶକ୍ତି ଯୋଗାଉଥିବ, ତାହାର କିଛି କଳନା ନାହିଁ। ଏହା ଅନନ୍ତ ଆକାଶକୁ ଯେତେ ଶକ୍ତି ବିକିରଣ କରେ, ତାହାର ଅନ୍ତତଃ ସ୍ୱଳ୍ପ ଭାଗ, ମାନେ 50 ନିୟୁତ ଭାଗରୁ ଏକ ଭାଗ ଅନନ୍ତ ଆକାଶକୁ, ମାନେ ପୁରା ଆମର ସୋଲାର ସିଷ୍ଟମ୍ ଯେଉଁ ରହିଲା, ତାକୁ ମହାକାଶ, ଆକାଶ ସମସ୍ତଙ୍କୁ ଯେତେ ପରିମାଣର ଅନନ୍ତ ଆକାଶକୁ ଶକ୍ତି ଯୋଗାଉଥାଏ, ତାର ବହୁତ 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 କମ୍ ଭାଗ। ଯଦି ଆମେ ଟୋଟାଲ ସୂର୍ଯ୍ୟକିରଣ ସୌରଶକ୍ତିକୁ ଆମେ 50 ନିୟୁତ ଭାଗ ଧରିବା, ତାର ଏକ ଭାଗ, ମାନେ ଭାବ 50 ନିୟୁତ ଭାଗ କେତେ ହେଲାଣି, ତାର ମାତ୍ର ଗୋଟିଏ ଭାଗ ବା 1% ଆମ ପୃଥିବୀ ପୃଷ୍ଠକୁ ପହଞ୍ଚୁଛି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ଆମ ପୃଥିବୀକୁ ମିଳୁଥାଏ। ଏହାକୁ ସୌର ପ୍ରବାହ କୁହାଯାଏ ବା ସୋଲାର ଫ୍ଲକ୍ସ ବୋଲି ତୁମର କୁହାଯାଏ। ତାହେଲେ ମନେ ରଖ, ସୌର ପ୍ରବାହ କାହାକୁ କୁହାଯାଏ ନା ଅନନ୍ତ ମାନେ ସୂର୍ଯ୍ୟ ଅନନ୍ତ ଆକାଶକୁ ଯେତେ ଶକ୍ତି ବିକିରଣ କରୁଛି, ତାହାର ବହୁତ ସ୍ୱଳ୍ପ ଭାଗ ବା ଗୋଟେ ନିର୍ଦ୍ଦିଷ୍ଟ ଭାଗର ସୂର୍ଯ୍ୟ ସୌର ଶକ୍ତି ଆମ ପୃଥିବୀ ପୃଷ୍ଠକୁ ପହଞ୍ଚୁଛି। ଏହାକୁ ସୌର ପ୍ରବାହ କୁହାଯାଏ। ଏକ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ ହେଉଛି ପ୍ରାୟ 2 କ୍ୟାଲୋରି। ମାନେ ଗୋଟେ ବର୍ଗ ସେଣ୍ଟିମିଟର ଜାଗାରେ, ସ୍କେଲରେ ସମସ୍ତେ ଦେଖିଦେବ, ଗୋଟେ ବର୍ଗ ସେଣ୍ଟିମିଟର ମାନେ ଏପଟେ ଗୋଟେ ସେଣ୍ଟିମିଟର, ଏପଟେ ଗୋଟେ ସେଣ୍ଟିମିଟର, ଏପଟେ ଗୋଟେ ସ୍କୋୟାର ବା ବର୍ଗକ୍ଷେତ୍ରର ଥିବ, ଯାହାର କି ବାହୁ ହେଉଥିବ 1 ସେଣ୍ଟିମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 1 ବର୍ଗ ସେଣ୍ଟିମିଟର। ସେତିକି ଜାଗାରେ ଗୋଟିଏ ମିନିଟରେ କେତେ ଶକ୍ତି ଆମେ ପଡ଼ୁଛି ସୌରଶକ୍ତି ନା 2 କ୍ୟାଲୋରି। ଏହା ଶକ୍ତିର ମାନେ ୟୁନିଟ୍ ହେଉଛି, ଏକକ ହେଉଛି କ୍ୟାଲୋରି। ଏହା ଏକ ସ୍ଥିରାଙ୍କ। ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ, ତାର ପ୍ରାୟ ଅଧା ପୃଥିବୀ ଅବଶୋଷଣ କରେ ଏବଂ ଅବଶିଷ୍ଟ ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ। ତାହେଲେ ଦେଖ, 50 ନିୟୁତ ଭାଗରୁ ଗୋଟେ ଭାଗ ଆମ ପୃଥିବୀକୁ ଆଉଛି। ସେ ଗୋଟେ ଭାଗରୁ ପୁଣି ଅଧାକୁ କ'ଣ କରୁଛି ନା ପୃଥିବୀ ଆମର ଅବଶୋଷଣ ବା ଆବଜର୍ଭ କରିକି ରଖୁଛି। ଆଉ ଯେତିକି ଅଧା ଭାଗ ରହିଲା, ତାକୁ ପୁଣି ରିଫ୍ଲେକ୍ଟ କରିକି ବା ପ୍ରତିଫଳିତ ବିକିରିତ କରି ପୁଣି ମହାକାଶକୁ ରିଟର୍ଣ୍ଣ ଛାଡ଼ି ଦେଉଛି। ଏହି ପ୍ରତିଫଳନକୁ ଆଲବେଡୋ କୁହାଯାଏ। ତାହେଲେ ଏଇ ଯେଉଁ ଯେତିକି ଭାଗ ଆମ ସୌରଶକ୍ତି ବା ପୃଥିବୀକୁ ପଡ଼ୁଛି ସୌରଶକ୍ତି, ତାର ଅଧା ଭାଗକୁ ଅବଶୋଷଣ କରେ ବା ଆବଜର୍ଭ କରିକି ରଖେ, ଆଉ ଅଧାକୁ ପ୍ରତିଫଳିତ କରିଦିଏ। ତାହେଲେ ଏଇ ଯେଉଁ ଆମ ପୃଥିବୀ ସୌରଶକ୍ତି ପୁଣି ପ୍ରତିଫଳିତ କରି ମହାକାଶକୁ ଛାଡ଼ିଦିଏ, ତାକୁ କୁହାଯାଏ ଆଲବେଡୋ। ଅବଶୋଷିତ ଶକ୍ତି ପୃଥିବୀ ପୃଷ୍ଠରେ ଥିବା କୋଇଲା ଏବଂ ପେଟ୍ରୋଲ ଜାତ ଶକ୍ତିଠାରୁ ଯଥେଷ୍ଟ ଅଧିକ। ତାହେଲେ ଏଇ ଯେଉଁ 50 ଭାଗ, ସେ ଏକ ଭାଗର ପୁଣି 50 ଭାଗ, ଏକ ଭାଗ କେତେ ଛୋଟ ରହିଲାଣି, 50 ନିୟୁତ ଭାଗରୁ ଏକ ଭାଗ କେତେ କମ୍ ରହିଲାଣି, ତା ଦେହରୁ ପୁଣି ଅଧା ଭାଗ ଯେତିକି ସେ ଆବଜର୍ଭ କରିକି ରଖୁଛି ବା ଅବଶୋଷିତ କରି ରଖୁଛି, ପୃଥିବୀ ପୃଷ୍ଠରେ ଯେଉଁ କୋଇଲା ଆଉ ପେଟ୍ରୋଲ ଜଳିବା ଦ୍ୱାରା ଯେତିକି ଶକ୍ତି ମିଳୁଛି, ତାଠାରୁ ଏଇ ଯେଉଁ ଅବଶୋଷିତ ଶକ୍ତି, ପୃଥିବୀ ଯେଉଁ ସୌରଶକ୍ତିକୁ ଅବଶୋଷିତ କରି ରଖିଲା, ସିଏ ହେଉଛି କ'ଣ ନା ବହୁତ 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 ଗୁଣା ଅଧିକ। ହିସାବରୁ ଜଣାଯାଇଛି, ଆମ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ 1.2 କିଲୋ ୱାଟ୍ ସୌରଶକ୍ତି ପଡ଼ିଥାଏ। ଏକ ବର୍ଗ ଅଞ୍ଚଳରେ, ସେଠି ରହିଲା 1 ସେଣ୍ଟିମିଟର, ଏଠି ବର୍ଗ ମିଟର, ମାନେ ଏପଟେ ବି 1 ମିଟର, ଏପଟେ ମଧ୍ୟ 1 ମିଟର, ଏପଟେ ମଧ୍ୟ 1 ମିଟର, ଏପଟେ ମଧ୍ୟ 1 ମିଟର। ଗୋଟେ 1 ମିଟରର ବାହୁ ବିଶିଷ୍ଟ ଯଦି ଆମେ ଗୋଟେ ବର୍ଗକ୍ଷେତ୍ର ନେବା, ତାକୁ ତା ଦେହରେ ଲମ୍ବ ଭାବରେ, ମାନେ ଏମିତି ପରପେଣ୍ଡିକୁଲାର ହେଇକି କେତେ ସୌରଶକ୍ତି ପଡ଼ିଥିବ ନା 1.2 କିଲୋ ୱାଟ୍। କ୍ୟାଲୋରି ନୁହଁ, ଯେତେବେଳେ କ୍ୟାଲୋରି ଅଧିକ ହେଇଯାଉଛି, ସେଟା କିଲୋ ୱାଟ୍ ହେଇଯାଉଛି। ଏ ସମସ୍ତ ଶକ୍ତିର ସଦୁପଯୋଗ କରାଯାଇପାରେ ନାହିଁ। ତାହେଲେ ଏଇ ଯେଉଁ 1.2 କିଲୋ ୱାଟ୍ର ସୌରଶକ୍ତି ଆମ ପୃଥିବୀ ପୃଷ୍ଠରେ ଲମ୍ବ ଭାବରେ, ମାନେ ପରପେଣ୍ଡିକୁଲାର 90 ଡିଗ୍ରୀ କରିକି ପଡ଼ୁଛି, ସେ ସବୁ ଶକ୍ତିର ବିନିଯୋଗ ହେଇପାରୁନାହିଁ। ଆମ ଦେଶ ବର୍ଷର ଅଧିକାଂଶ ସମୟରେ ପ୍ରଚୁର ସୌରଶକ୍ତି ଲାଭ କରିଥାଏ। ତାହେଲେ ଯେହେତୁ ଆମର ଶୀତ ଋତୁ ଆଉ ବର୍ଷା ଋତୁ ଏତେ କମ୍ ଟାଇମ୍ ରହିଥାଏ ଏବଂ ଶୀତ ଋତୁରେ ମଧ୍ୟ ଅଧିକ ଖରା ହୋଇଥାଏ, ତାହେଲେ ବର୍ଷର ବହୁତ ଟାଇମ୍ରେ, ଗ୍ରୀଷ୍ମ ଋତୁରେ ତ ଖରା ହୋଇଥାଏ ଅବଭିୟସଲି, ଆଉ ଶୀତ ଦିନେ ମଧ୍ୟ ଖରା ହୋଇଥାଏ। ତାହେଲେ ବର୍ଷକର ବହୁତ ଅଧିକାଂଶ ସମୟ ସେ କ'ଣ କରେ ନା ସୂର୍ଯ୍ୟକିରଣ ବା ସୌରଶକ୍ତି ଲାଭ କରିଥାଏ। ହିସାବରୁ ଜଣାଯାଇଛି ଯେ ଏକ ବର୍ଷ ମଧ୍ୟରେ ଭାରତ ଯେଉଁ ସୌରଶକ୍ତି ଲାଭ କରିଥାଏ, ତାହେଲେ 5000 ନିୟୁତ କିଲୋ ୱାଟ୍ ଆୱାର ଶକ୍ତିଠାରୁ ଅଧିକ। ତାହେଲେ ଗୋଟେ ବର୍ଷରେ ଭାରତ ଯେତିକି ସୌରଶକ୍ତି ଲାଭ କରୁଛି, ସିଏ କାହାଠାରୁ ଅଧିକ ନା 5000 ନିୟୁତ କିଲୋ ୱାଟ୍ ଆୱାର ଶକ୍ତିଠାରୁ ଅଧିକ, ମାନେ 5000 ନିୟୁତ କିଲୋ ୱାଟ୍ ଠାରୁ ବି ଆହୁରି ଅଧିକ ଶକ୍ତି ଆମ ଭାରତ ଗୋଟିଏ ବର୍ଷ ମଧ୍ୟରେ କ'ଣ କରୁଛି ନା ପାଉଛି। ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ, ମାନେ ଡେଲି ଯେତିକି ସମୟ ସୂର୍ଯ୍ୟ ରହୁଛନ୍ତି, ସୂର୍ଯ୍ୟ ସନସେଟ୍ ହେବା ପୂର୍ବରୁ ବା ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯେତିକି ସମୟ ରହୁଛନ୍ତି, ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ 4ରୁ 7 କିଲୋ ୱାଟ୍ ପର୍ ମିଟର ସ୍କୋୟାରରେ ଶକ୍ତି ମିଳିଥାଏ। ଗୋଟେ ମିଟର ସ୍କୋୟାର ଜାଗାରେ, କ୍ଷେତ୍ରଫଳରେ 7 କିଲୋ ୱାଟ୍, 4ରୁ 7 କିଲୋ ୱାଟ୍ର କ'ଣ ନା ସୌରଶକ୍ତି ପାଇଥାଏ। ଏକ କଳା ପୃଷ୍ଠ ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠଠାରୁ ଅଧିକ ତାପ ଅବଶୋଷଣ କରେ। ଏଇଟା ସମସ୍ତେ ଜାଣିଛ ଯେ କି ଯଦି ଗୋଟେ କଳା ପୃଷ୍ଠ ଥିବ ଆଉ ଗୋଟେ ଧଳା ପୃଷ୍ଠ ଥିବ, ବା ଗୋଟେ କଳା ସାର୍ଟ ଥିବ, ଗୋଟେ ଧଳା ସାର୍ଟ ଥିବ, ଖରାଦିନେ ତୁମେ ପିନ୍ଧିବ, କେଉଁଥିରେ ବେଶୀ ଖରା ଆବଜର୍ଭ କରିବ? କଳା ସାର୍ଟରେ। କାରଣ ଧଳାଟା ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିକି କ'ଣ କରିବ? ମହାକାଶକୁ ରିଫ୍ଲେକ୍ଟ କରିଦେବ, ମହାକାଶକୁ ପ୍ରତିଫଳିତ କରିକି ବିଦାୟ କରିଦେବ। କିନ୍ତୁ କଳା ପୃଷ୍ଠ ରହିବା ଦ୍ୱାରା ସେଇଟା ତାକୁ ଅବଶୋଷିତ କରିକି ରଖିଦେଉଛି। ତେଣୁ ସୌର କୁକର ବା ଚୁଲା ଏବଂ ସୌର ଜଳ ଉତ୍ତାପକର କାର୍ଯ୍ୟ ପଦ୍ଧତି ଏହି ନୀତି ଉପରେ ଆଧାରିତ। ତେଣୁ ଯେହେତୁ ସୋଲାର କୁକର ହେଉ, ସୋଲାର ୱାଟର ହିଟର ହେଉ, ଏମାନେ ସବୁ ସୋଲାର ଏନର୍ଜିକୁ ଆବଜର୍ଭ କରିବା, ସୌରଶକ୍ତିକୁ ଅଧିକ ପରିମାଣରେ ଅବଶୋଷିତ କରିକି ବା ଆବଜର୍ଭ କରିକି ରଖିବା ଦ୍ୱାରା ସେମାନଙ୍କର କାର୍ଯ୍ୟ ହୋଇଥାଏ। ତେଣୁ ସେମାନଙ୍କର ବାହାର ପୃଷ୍ଠ ବା ଭିତର ପୃଷ୍ଠ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ନେକ୍ସଟ କ୍ଲାସ୍ରେ ଆମେ ସୌର ଚୁଲା ବିଷୟରେ ପଢ଼ିବା। ତାହେଲେ ଏଇଟା ହେଉଛି ତୁମର ଶକ୍ତିର ଉତ୍ସ ଆଜିର କ୍ଲାସ୍ ଥିଲା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରିବ ନିଜ ସାଙ୍ଗମାନଙ୍କ ପାଖକୁ, ଭଲ ଭଲ କମେଣ୍ଟସ୍ ଦେବ, ଲାଇକ୍ କରିବ। ଏବଂ ଯେଉଁମାନେ, ଆଉ ଥରେ ଲାଷ୍ଟରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଜିର ତ ଯେତିକି ପଢ଼ା ହେଲା, ତୁମମାନଙ୍କୁ କେମିତି ଲାଗିଲା, ବୁଝିପାରିଲ କି ନାହିଁ, ଯାହାର ବି କିଛି ଡାଉଟ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଟା ହେଉଛି ପାର୍ଟ 1। ଯଦି ପାର୍ଟ 2 ଦେଖିବାକୁ ଚାହୁଁଛ ଆଉ ଆଗକୁ ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛ, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।